ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଏଇଟା ଗୋଟେ ଜେନେରାଲ ଆୱାରନେସ୍ର ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟିଏ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ସେୟାର କରିବି, ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ ଦୁଃଖ ଲାଗିବ। କାହିଁକି ନା ଯଦି ଆପଣମାନେ ଗୋମାତାକୁ ସେତିକି ସମ୍ମାନ ଆଉ ଆଦର କରନ୍ତି। କାହିଁକି ମୁଁ ଏକଥା କହୁଛି, ଆମେ ଏବେ ରାମ ମନ୍ଦିରର ପ୍ରତିଷ୍ଠା ଦେଖିଲେ, ଯେଉଁଠି ରାମଙ୍କର ଛୋଟ ଅବସ୍ଥାକୁ ଆମେ ବହୁତ ସ୍ୱାଗତ କରିକି ତାଙ୍କୁ ଆଣିକି ପ୍ରତିଷ୍ଠାନ କରାଇଲେ ତାଙ୍କ ପୀଠରେ। ତ ସେଇଥିପାଇଁ ଆଜି ଏଇଭଳିଆ ଗୋଟେ ଅବସରରେ, ଏଇଭଳିଆ ଯେଉଁ ମୁହୂର୍ତ୍ତରେ ଆଜି ଆମେ ସମସ୍ତେ ଗୋଟିଏ ଗୋଟିଏ ଛୋଟିଆ ଚ୍ୟାଲେଞ୍ଜ ନେବା ଦରକାର କି ଯେଉଁ ଯେଉଁ ଆମେ ଭୁଲ କରୁଛନ୍ତି ଆମ ଡେ ଟୁ ଡେ ଲାଇଫ୍ର, ସେଟାକୁ ସୁଧାରିବା। କ'ଣ ଭୁଲ ନା, ମୁଁ ଯେତେବେଳେ ଭଦ୍ରକ କଲେଜରେ ଯେଉଁ ଛକରେ ଠିଆ ଯାଇଥିଲି ସେଦିନ ମୋ ଆଖି ଆଗରେ ଗୋଟେ ପଡ଼ିଲା ଗୋଟେ ଦୃଶ୍ୟ। ମୋତେ ଆକ୍ଚୁଆଲି ମୋତେ ବହୁତ ଖରାପ ଲାଗିଲା ଏଇଥିପାଇଁ କି ଯେତେବେଳେ ଗୋଟେ ଗାଈଟେ ଆସୁଛି, ସେ କ'ଣ କରୁଛି ନା ଖାଦ୍ୟ ଅନୁସରଣରେ ଆସୁଛି, ଆଉ ସିଏ ଦେଖିଲା କି ସେଇ ଗୋଟେ ଟବ୍ରେ ବହୁତ ଖାଦ୍ୟ ପଡ଼ିଛି, ବାକି ସେ ଖାଦ୍ୟ ଗୁଡ଼ା ପଲିଥିନରେ ଗୁଡ଼ା ହେଇଛି। ଆଉ ପଲିଥିନ୍ ଗୁଡ଼ା କେତେ ଟାଇଟ୍ ହେଇଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ଆପଣ ଦେଖିବେ। ସେ ଗାଈ ବହୁତ ଚେଷ୍ଟା କରିଛି ସେ ଗଣ୍ଠିକୁ ଖୋଲିବା ପାଇଁ ମୁହଁରେ, କିନ୍ତୁ ଭଗବାନ କ'ଣ କରିବେ, ତାଙ୍କୁ ହାତ ଦେଇନାହାନ୍ତି ନା। ଆମେ ଯେତିକି ଟାଇଟ୍ରେ ଗଣ୍ଠିଟା ପକେଇଛନ୍ତି ସେତେ ସହଜରେ ସେ ଖୋଲିବନି। ତ ସେ ବାଧ୍ୟ ହେଇକି ସେ ପଲିଥିନକୁ କିଛି କିଛି ଖାଉଛି, ଆଉ କ'ଣ ହେଲା ନା ସେଠି ସେ ମୁହଁରେ ଏମିତି ଏମିତି ଘୁରେଇକି ତାକୁ କାଢ଼ୁଛି। ବହୁତ ଦୁଃଖ ଲାଗିଲା, ଆଉ ଗୁଡ଼େଇଲି, ସେ ପଳେଇଗଲା। ଏକଥା କହିବାର ଉଦ୍ଦେଶ୍ୟ, ଆପଣଙ୍କୁ ଭିଡ଼ିଓ ମୁଁ ଆପଣ ଦେଖିପାରୁଥିବେ, ଯେଉଁ ଭିଡ଼ିଓ ମୁଁ ଦେଖିଥିଲି କରିଥିଲି। ତ ଏକଥା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆପଣ କୌଣସି ଗୋଟେ ଅଳିଆ ଆବର୍ଜନା ଆପଣ ଖାଉନାହାନ୍ତି, ଯାହା ବି ଜିନିଷ ନେଇକି ଯାଉଛନ୍ତି ମାର୍କେଟରେ, ଆପଣ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଇଦର ଜରି ଖୋଲା କରିଦିଅନ୍ତୁ, ଯିଏକି ସେ ଆରାମସେ ଖାଇପାରିବ। ଯଦି ମାନେ ନେସେସରି ଅଛି ଜରିରେ ନେବା ପାଇଁ, ଆଇଦର ସେ କୁଣ୍ଡରେ ଢାଳିକି ପଳେଇ ଆସନ୍ତୁ, ଜରି ଅଲଗା କରିଦିଅନ୍ତୁ, ଯେଉଁଟାରେ କି ସିଏ ଆଉ ସେ ଜରି ସହିତ ଖାଇବନି, ଆଉ ସିଏ ତା ଖାଦ୍ୟକୁ ଖାଇଦେବ ଆଉ ଠିକ୍ ହେଇଯିବ। ଆପଣ କ'ଣ ଜାଣନ୍ତି କି, ମୁଁ ଜାଣିନଥିଲି କି ପ୍ଲାଷ୍ଟିକ୍ ତା ବଡ଼ିରେ କ'ଣ କ୍ଷତି କରିବ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଗୋଟେ ଇନଫର୍ମେସନ୍ ମନେ ରଖନ୍ତୁ। ଯେତେବେଳେ ସେ କୌଣସି ପ୍ଲାଷ୍ଟିକ୍କୁ ଖାଉଛି ନା, ଯଦି ଆପଣ କେବେ ପ୍ଲାଷ୍ଟିକ୍କୁ ଖାଇଦେବେ, ଆପଣ କ'ଣ ହେବ ଜାଣିଛନ୍ତି ପରିସ୍ଥିତି? ମରିଯିବେ ଷ୍ଟ୍ରେଟ୍। ତ ତାଙ୍କର ବି ସେମିତି ପରିସ୍ଥିତି ହେଉଛି, କିନ୍ତୁ ସେଇଟା କ'ଣ ନା ଦର୍ଦନାକ ମତ ହେଉଛି। କେମିତି ନା ଯଦି ଆପଣ ପ୍ଲାଷ୍ଟିକ୍ ଖାଉଛନ୍ତି, ଆମ ବଡ଼ିର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ କେବଳ ତାର ସିଷ୍ଟମ୍ କ'ଣ ନା ଯେତେ ପର୍ଯ୍ୟନ୍ତ ମୋ ଖାଦ୍ୟକୁ ହଜମ କରିନାହିଁ, ସେତେ ପର୍ଯ୍ୟନ୍ତ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବନି। ତ ସେଇଭଳିଆ ବଡ଼ି ଭିତରେ ତାଙ୍କର ପ୍ଲାଷ୍ଟିକ୍ ଯେତେବେଳେ ଯାଉଛି ଆଉ ସ୍ୱେଲ୍ ହେଇଯାଉଛି, ସେ କ'ଣ ହେଉଛି ନା ଭଲ ଭାବରେ ଡାଇଜେଷ୍ଟ ହେଇପାରୁନାହିଁ, କାହିଁକିନା ପ୍ଲାଷ୍ଟିକ୍କୁ ଡାଇଜେଷ୍ଟ କରିବା ପାଇଁ ଆମ କତିରେ ସେତିକି କ୍ଷମତା ନାହିଁ। ତ ସେଥିପାଇଁ ସେ କ'ଣ ହେଉଛି ନା ସେ ପେଟରେ ରହୁଛି, ଆଉ ଯେତେବେଳେ ପେଟ ଫୁଲ୍ ରହିବ, ବ୍ରେନ୍କୁ ମେସେଜ୍ ଯିବ କି ପେଟରେ ଭୋକ ନାହିଁ। ତ ଯେତେବେଳେ ଭୋକ ନ ରହିବ, ଆପଣ ଖାଦ୍ୟ ଖାଇବେନି। ତ ସେମାନେ କ'ଣ କରିବେ? ସେମାନେ ପଶୁ ଜାଣିନାହାନ୍ତି କ'ଣ ହେଇଛି, ତ ସେମାନେ ଖାଦ୍ୟ ଖାଉନାହାନ୍ତି। ଆଉ ଧୀରେ ଧୀରେ ଖାଦ୍ୟର ଅଭାବରେ ଏତେ ବଡ଼ ବଡ଼ିକୁ କେମିତି ଏନର୍ଜି ଦରକାର, ତ ଧୀରେ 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 ଶୁଖି ଶୁଖି ମରିଯାଉଛନ୍ତି। ୟାର କିଛି ମେଡ଼ିସିନ ଅଛି କି? କିଛି ମେଡ଼ିସିନ ନାହିଁ ଆଜ୍ଞା। ଇଏ କେବଳ ଆପଣମାନଙ୍କର ଏଇ ଜେନେରାଲ ଆୱାରନେସ୍ ଦ୍ୱାରା ହିଁ ଠିକ୍ ହେଇପାରିବ। ତ ଯେଉଁଟାକି ମୁଁ ଆଶା କରିବି ଆପଣମାନେ ସମସ୍ତେ କରିବେ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ।